ସେଇ ନିଶା ମହାରଣା ଆଉ କିଛି ଦିନ ଯାଉ, ଆପଣ ଦେଖିବେ ସେ ଯେମିତି ଗୋଟେ ଅଚାନକ ଓଡ଼ିଶା ଭିତରକୁ ଏଣ୍ଟ୍ରି କରିଛି, ସେମିତି ଅଚାନକ ଇଏ ଓଡ଼ିଶାରୁ ବାହାରିକିରି ଯିବ। ତାକୁ ନହେଲେ ସାରଥୀ ଆଉ ସୁରବାବାଙ୍କ ଭଳିଆ ତାପରେ ବି ଟେକାପଥର ମାଡ଼ ହେବ। ନାଇଁ, ପୁରୁଷମାନଙ୍କୁ ସେ ମୁଁ ମ୍ୟାଡ଼ାମ୍ ଯେତିକି ଜାଣିଛି, ସେ ଏକ ପ୍ରକାରେ ଗୋଟେ ପାଗେଳି। କାହିଁକିନା 100% ତାର ଛୁଆ ଦିନେ ତା ବାପା ମାଆକୁ ପଚାରିଲେ ଜଣାପଡ଼ିବ, ତା ମୁଣ୍ଡ ପଛପଟୁ ନିଶ୍ଚୟ ମାଡ଼ ହୋଇଥିବ। କାହିଁକିନା ତା କଥାର କିଛି ତାଳତମା ରହୁନି, ସେ ଓଡ଼ିଆ ବି ଠିକ୍ସେ କହିପାରୁନି। କହୁଛି ମୁଁ ସନି ଲିଓନ ହେବି। କ'ଣ ସନି ଲିଓନ ହେବ? ଆରେ ସେ ତା କଥା କହିଲା ବେଳକୁ ତା ଓଠ ମୋଡ଼ି ହେଇଯାଉଛି, ତା ତଳ ଓଠ ବେଣ୍ଡ ହେଇଯାଉଛି, କ'ଣ ସନି ଲିଓନ ହେବ? ନିଶା ମହାରଣା ଯେଉଁ ଆପଣ କହୁଛନ୍ତି, ସେ ନିଶା ମହାରଣା କି ମଳିକ ଆପଣ ଜାଣିଛନ୍ତି? ଫାଷ୍ଟ କଥା, ନିଶା ମହାରଣା ଗୋଟେ ମହାରଣା କାଷ୍ଟ, ଗୋଟେ ଏତେ ବଡ଼ କାଷ୍ଟ କହିବାଟା ଆମ ପକ୍ଷେ ଭୁଲ ହେବ ଯେ କୋଣାର୍କର ମୁଣ୍ଡି ଯିଏ ମାରିଥିଲା ସିଏ ହେଉଛି ବିଶୁ ମହାରଣା। ତେଣୁକରି ମୁଁ ସିଓର ତାର ଯେଉଁ ଆଟିଚ୍ୟୁଡ଼, ନିଶା ମଳିକ ମୁଁ ଜାଣିଛି 100% ତାର କାଷ୍ଟଟା ମଳିକ ହେଇଥିବ। ତେଣୁକରି ସେ ଯେଉଁ ଆଜିକା ଏଇ 6 ମାସ ହେଲା ମାର୍କେଟକୁ ଆସି ଯେଉଁ ପ୍ରକାରେ ତାର ଦେହ ଦେଖେଇବା, ଯେଉଁ ପ୍ରକାର ଓଡ଼ିଶାବାସୀଙ୍କୁ କଥାବାର୍ତ୍ତା କରୁଛି, ସେଇଟା ଅତି ନିନ୍ଦନୀୟ ହେଉଛି। ତେଣୁ ତାକୁ ଆଜି ପର୍ଯ୍ୟନ୍ତ ସରକାର ତା ପ୍ରତି କିଛି ଷ୍ଟେପ୍ ନେଇନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। କାହିଁକିନା ସରକାର ଯଦି 6 ମାସ ପୂର୍ବରୁ ତା ଉପରେ କିଛି ଷ୍ଟେପ୍ ନେଇଥାନ୍ତା, ଆଜିକା ଦିନରେ ନିଶା ମହାରଣା ଏତେ ଉପରକୁ ଯାଇନଥାନ୍ତା। ସରକାର ଯେତେବେଳେ ସେ 6 ମାସ ପୂର୍ବରୁ ନିଶା ମହାରଣା ଏମିତି ଟିଭିରେ ବା ସୋସିଆଲ ମିଡ଼ିଆରେ ହେଉ, ଯେଉଁଥିରେ ବି ହେଉ, ଯେଉଁ ଦେଲା, ତା ବିଷୟରେ ସବୁ କଥା ଗୁଡ଼ା କହିଲା, ଯେଉଁ ଅଭଦ୍ରାମିରେ କଥାବାର୍ତ୍ତା କଲା, ଯଦି ସରକାର ସେ ସମୟରେ ସେଇଟା ପ୍ରତିବନ୍ଧକ ଲଗେଇଥାନ୍ତା, ତାହେଲେ ଆଜିକା ଡେଟ୍ରେ ନିଶା ମହାରଣା ଟୋଟାଲ୍ ତ ନଥାନ୍ତା। ଅସମ୍ଭବ, ସେ ଏତେ ବଡ଼ ହାଇଲାଇଟ୍ ହେଇଥାନ୍ତା କେମିତି? ତାକୁ ଓଡ଼ିଶାବାସୀ ଇଭେଣ୍ଟ ପ୍ରୋଗ୍ରାମରେ ଡାକିଥାନ୍ତେ କାହିଁକି? ସେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କଲା ବୋଲି ତାକୁ ଓଡ଼ିଶାବାସୀ ଡାକୁଛନ୍ତି। ନାଇଁ, ପୁରୁଷମାନଙ୍କୁ ସେ ମୁଁ ମ୍ୟାଡ଼ାମ୍ ଯେତିକି ଜାଣିଛି, ସେ ଏକ ପ୍ରକାରେ ଗୋଟେ ପାଗେଳି। କାହିଁକିନା 100% ତାର ଛୁଆ ଦିନେ ତା ବାପା ମାଆକୁ ପଚାରିଲେ ଜଣାପଡ଼ିବ, ତା ମୁଣ୍ଡ ପଛପଟୁ ନିଶ୍ଚୟ ମାଡ଼ ହୋଇଥିବ। କାହିଁକିନା ତା କଥାର କିଛି ତାଳତମା ରହୁନି, ସେ ଓଡ଼ିଆ ବି ଠିକ୍ସେ କହିପାରୁନି। କହୁଛି ମୁଁ ସନି ଲିଓନ ହେବି। କ'ଣ ସନି ଲିଓନ ହେବ? ଆରେ ସେ ତା କଥା କହିଲା ବେଳକୁ ତା ଓଠ ମୋଡ଼ି ହେଇଯାଉଛି, ତା ତଳ ଓଠ ବେଣ୍ଡ ହେଇଯାଉଛି, କ'ଣ ସନି ଲିଓନ ହେବ? ତୁ କ'ଣ ଭାବିଛୁ ଏଇଟା ବମ୍ବେ? ଏଇଟା ଓଡ଼ିଶା। ଏଠି ଆମର ମା ଭଉଣୀ ସମସ୍ତେ ଆମର। ସେ ଜିନିଷ ଏଠି ନାହିଁ। ବମ୍ବେରେ ଯେଉଁଟା ହେଉଛି, ଏଠି ସେ ଜିନିଷ ନାହିଁ। ସନି ଲିଓନ କ'ଣ ହେବ? ଆଉ ପୁରୁଷମାନଙ୍କୁ ଯେଉଁ ଅପଦସ୍ଥ କରୁଛି, ସେ ଜାଣିଛି, ମାନେ ତାକୁ ସରକାର କିଛି କହିନାହାନ୍ତି ବୋଲି ତାର ମୁହଁ ବଢ଼ିଯାଇଛି। ସେଇ ନିଶା ମହାରଣା ଆଉ କିଛି ଦିନ ଯାଉ, ଆପଣ ଦେଖିବେ ସେ ଯେମିତି ଗୋଟେ ଅଚାନକ ଓଡ଼ିଶା ଭିତରକୁ ଏଣ୍ଟ୍ରି କରିଛି, ସେମିତି ଅଚାନକ ଇଏ ଓଡ଼ିଶାରୁ ବାହାରିକିରି ଯିବ। ତାକୁ ନହେଲେ ସାରଥୀ ଆଉ ସୁରବାବାଙ୍କ ଭଳିଆ ତାପରେ ବି ଟେକାପଥର ମାଡ଼ ହେବ।